ରୋଗ ଆମର ବଢ଼ିବାରେ ଲାଗିଲାଣି। ଆମ ସଂସାର ଆମ ନଥିଲେ ଏ ସଂସାର ବଞ୍ଚିବନି। ଆପଣଙ୍କୁ ବିନୟ ଅନୁରୋଧ କରୁଛି, ମୋତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣ ଗୋଡ଼ ହାତ ଧରୁଛି।
ଯଦି ଓଡ଼ିଶାବାସୀ କି ସରକାର କିଛି ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବି। ମୋ ସ୍ୱାମୀ ବଞ୍ଚିଲେ ଆମେମାନେ, ମୋର ଛୋଟ ଛୁଆ ଦୁଇଟି, ମୁଁ, ଆମେ କିଛି ଚଳିପାରିବୁ।
ଆମେ ଆଜି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିଗନ୍ଦପୁର ଗ୍ରାମରେ। ବୟସ 47 ବର୍ଷ ଗୋଟେ ଲୋକଙ୍କୁ ମାଉଥ୍ କ୍ୟାନ୍ସର ହେଇଛି, ଯାହାକି ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଗରିବ ଲୋକ। ଆମେ ସିଧାସଳଖ ସେଇ ଯେଉଁ ରୋଗରେ ପୀଡ଼ିତ ହୋଇଛନ୍ତି ସେ ଲୋକଙ୍କ ସହିତ କଥା ହେବା। ଆମେ ଆପଣଙ୍କୁ ଦେଖାବୁ କିଭଳି ଭାବେ ତାଙ୍କ କଷ୍ଟ, କିଭଳି ଭାବେ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଏବଂ ତାଙ୍କ ପରିବାର ସହିତ କିଭଳି ଦୁଃଖ ଉପରେ ଦୁଃଖ ଲଦି ଲଦି ହୋଇ ପଡ଼ିଲା ଭଳି ହୋଇଯାଇଛନ୍ତି। ଯେଉଁ ବୟସରେ କାମ କରି ପରିବାର ପୋଷିବା ସମୟରେ ଆଜି ତାଙ୍କେ ଅଲୋଡ଼ା ହୋଇ ପିଣ୍ଡାରେ ବସିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ପ୍ରତିଦିନ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ ହେଇଛି ଆଜ୍ଞା, କେମିତି ଆପଣ ଏଇ ରୋଗରେ ପୀଡ଼ିତ ହେଲେ?
ମୋ ନାଁ ରବୀନ୍ଦ୍ର ସ୍ୱାଇଁ, ଗ୍ରାମ ଆଦିଗନ୍ଦପୁର, ପୋଷ୍ଟ ସିଦ୍ଧେଶ୍ୱର, ବ୍ଲକ ଦିଗପହଣ୍ଡି। ମୋର ଏକ ବର୍ଷ ହେଲା ଏଇ ଆମର ମାଉଥ୍ କ୍ୟାନ୍ସର ହେଇଯାଇଛି। ମୁଁ ହସ୍ପିଟାଲକୁ ଯାଇକିରି, ମାନେ ଆମର ଆପୋଲୋ ହସ୍ପିଟାଲ ଯାଇଥିଲି। ଆପୋଲୋ ହସ୍ପିଟାଲ ଦେଖେଇଲୁ ନା, ଡକ୍ଟର କହିଥିଲା ତୁମର ଆଉ ଅପରେସନ୍ କଲେ କିଛି ନା କିଛି ବଞ୍ଚିପାରିବ। ମୁଁ ବଞ୍ଚିବା ପାଇଁ ଦେଖିଲି, କ'ଣ କରିବା, ବଞ୍ଚିଲେ ତ ସଂସାର ବଞ୍ଚିବ। ଗଲି, ଯାଇକିରି ଗଲାବେଳୁ ମୁଁ ସବୁ ବିକା ବିକି, ଘର ଫର ବିକା ବିକି କଲି। ତାପରେ ସବୁ ଗଲି। ଆଉ ଯାଇକିରି ଗଲାବେଳୁ ଡକ୍ଟର ସବୁ କଲା, ସବୁ ସାହାଯ୍ୟ କଲା, ସବୁ ବିଜୁ କାର୍ଡ଼ ଯେତିକି ପଇସା ଥିଲା ସବୁ ସରିଗଲା। ନେକ୍ସଟ ଟାଇମ୍ ଆଉ ଥରେ ରୋଗ ଡକ୍ଟର ପାଖକୁ ଗଲି, ନେକ୍ସଟ ଟାଇମ୍ ଆଉ ରୋଗ ବାହାରିଲା। ଡକ୍ଟରକୁ ପଚାରିଲି, ଆପଣ ତ କହିଥିଲେ ରୋଗ ବାହାରିବନି ବୋଲି, କାହିଁକି ବାହାରିଲା? ସେଇଟା ଆପଣ କହିପାରିବ କି? ହେଲେ ଆମ କ'ଣ ଆଉ କେମିତି ସାହାଯ୍ୟ ଆମକୁ ଦରକାର? ହେଲେ ମୋର ପିଲା କୁଟୁମ୍ବ ତ ଭାସିଯିବ, କ'ଣ କରୁ? ଆଉ କ'ଣ କିଛି ବାଟ ନ ଦେଇକିରି ଆମେ ଏଇଠି ବମ୍ବେ ପଳେଇଲୁ। ବମ୍ବେ ଦେଖିଲୁ ଯେ ବମ୍ବେରେ ବହୁତ କଷ୍ଟ। ଗୋଟେ ଦରିଆ ତଳେ ରହିକିରି ବାହାରି ବାହାରି ଖାଇକିରି ରହିକିରି ରହିଲୁ। ସେ ହସ୍ପିଟାଲ ଦେଖେଇଲୁ, ଆଉ ଦେଖିଲୁ କିଛି ନା କିଛି ପଇସା ଥିଲା, ସେଠି ସବୁ ସରିଗଲା। ଆଉ ରୋଗ ଆମର ବଢ଼ିବାରେ ଲାଗିଲାଣି। ଆମ ସଂସାର ଆମ ନଥିଲେ ଏ ସଂସାର ବଞ୍ଚିବନି। ଆପଣଙ୍କୁ ବିନୟ ଅନୁରୋଧ କରୁଛି, ମୋତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣ ଗୋଡ଼ ହାତ ଧରୁଛି, ଭଗବାନ ପ୍ରାର୍ଥନା କରୁଛି, ମୋର ବିଶେଷ ଅନୁରୋଧ କରୁଛି ଭଗବାନ। କ'ଣ କରିବା କହିଲି, କଷ୍ଟ ମଷ୍ଟ ବଞ୍ଚିକି ପଳେଇ ଆସିଲି। ଆଉ ମୋ ଘର ମାଟିରେ ପଡ଼ିଛି। ଆପଣ ବଞ୍ଚେଇଥିଲେ, ଆପଣ ଦୟା ଧର୍ମ କରି ବଞ୍ଚନ୍ତୁ। ଆପଣ ଗୋଡ଼ ହାତ ଧରୁଛି, ମୋ ସକୁଟୁମ୍ବକୁ ଆପଣଙ୍କ ଦୟାରୁ ବଞ୍ଚିଲେ ଭଗବାନଙ୍କୁ ଭଲ କରିବେ।
ଦେଖୁଥିଲେ ମାଉଥ୍ କ୍ୟାନ୍ସରରେ ପୀଡ଼ିତା କିଭଳି ଭାବେ ତା ଦୁଃଖକୁ ପ୍ରକାଶ କରୁଥିଲେ। ଆମେ ପହଞ୍ଚି ଯାଇଛୁ ସେ ତାଙ୍କ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କ ସ୍ତ୍ରୀ ସହିତ ସିଧାସଳଖ କଥା ହେବା, କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମ୍ୟାଡ଼ାମ୍, କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କୁ? କେଉଁ
ମୋ ସ୍ୱାମୀଙ୍କୁ ଏକ ବର୍ଷ ହେଲା କ୍ୟାନ୍ସର ହେଇଛି। ତାଙ୍କୁ ପ୍ରଥମେ ନେଇକି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଦେଖେଇଲୁ। ଦେଖେଇଲା ପରେ ସେଇଠି ଅପରେସନ୍ କଲେ। ଆମକୁ ମିଳିଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ସେଇଥିରେ ଯାହା କିଛି ଅର୍ଥ ଥିଲା ସବୁ ସରିଗଲା। ଆମର ଯାହା କିଛି ଥିଲା ସବୁ ବନ୍ଧଡ଼ି ରଖିକି ଦେଖେଇଛି। ମୋର ଛୋଟ ଛୋଟ ଛୁଆ ଦୁଇଟି, ଚଳିବାରେ ବହୁତ ଅସୁବିଧା ହେଉଛି। ସ୍ୱାମୀଙ୍କୁ ମଧ୍ୟ ଯାହା ଥିଲା ସବୁ ଦେଖେଇ ସାରିଛି, କିଛି ବି ନାହିଁ। ମୁଁ ସରକାରଙ୍କୁ, ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟର ଭିକ ମାଗୁଛି। ସେମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୋ ସ୍ୱାମୀଙ୍କୁ ମୁଁ ପୁଣି ଥରେ ଚିକିତ୍ସିତ କରେଇ ପାରିବି। ମୁଁ ଭୁବନେଶ୍ୱରରେ ଦେଖେଇଲା ପରେ ତାଙ୍କର ଯେତେବେଳେ ପୁଣି ରୋଗ ବଢ଼ିବାରେ ଲାଗିଲା, ମୁଁ ମୁମ୍ବାଇ ନେଇକି ଯାଇଥିଲି ଟାଟା ମେମୋରିଆଲ ହସ୍ପିଟାଲ। ସେଇଠି ମଧ୍ୟ ଦେଖେଇଲି। ଦେଖେଇବାରେ ସେଇଠି ଟିକେ ବିଳମ୍ବିତ ହେଇଗଲା, ସେଥିପାଇଁ ବୋଲିକି ତାଙ୍କର ପୁଣି ରୋଗ ବଢ଼ିଗଲା, ଫୋର୍ ଷ୍ଟେଜ୍ ହେଇଗଲା। ଡକ୍ଟର କହିଛନ୍ତି ବହୁତ ଅର୍ଥ ମାନେ ପଇସା ଖର୍ଚ୍ଚ ହେବ।
ସେଇଥିପାଇଁ ମୋ ପାଖରେ କିଛି ବି ନାହିଁ। ଯଦି ଓଡ଼ିଶାବାସୀ କି ସରକାର କିଛି ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବି। ମୋ ସ୍ୱାମୀ ବଞ୍ଚିଲେ ଆମେମାନେ, ମୋର ଛୋଟ ଛୁଆ ଦୁଇଟି, ମୁଁ, ଆମେ କିଛି ଚଳିପାରିବୁ। ନଚେତ୍ ସେ ଯଦି ତାଙ୍କର ଯଦି କିଛି ହେଇଯାଏ, ଆମେ ଚଳିବାରେ ବହୁତ ଅସୁବିଧା ହେବ। ସେଇଥିପାଇଁ ମୁଁ ଓଡ଼ିଶାବାସୀ ଭାଇମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ସେମାନେ କିଛି ସାହାଯ୍ୟ କରନ୍ତୁ, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରିବି।
ମୋ ଭାଇ ରବୀନ୍ଦ୍ର ସ୍ୱାଇଁ, ତାଙ୍କର ମାଉଥ୍ କ୍ୟାନ୍ସର୍ ହେଇଛି। ତାଙ୍କର ସେ ପ୍ରଥମେ ଆପୋଲୋ ହସ୍ପିଟାଲରେ ଦେଖେଇଲେ, ଟ୍ରିଟମେଣ୍ଟ କଲେ, ସେଠି କିଛି ରିକଭର୍ ନ ହେବାରୁ ବମ୍ବେ ଟାଟା ମେଡ଼ିକାଲ ଗଲେ। ବର୍ତ୍ତମାନ ତାଙ୍କର ଘର ବାରି ଆଉ ସୁନା ରୂପା କ'ଣ ସବୁ ସରିଯାଇଛି, ଆଉ କିଛି ତାଙ୍କ ପାଖରେ କିଛି ବି ନାହିଁ। ଆଉ ତାଙ୍କର ବର୍ତ୍ତମାନ ଫୋର୍ ଷ୍ଟେଜ୍ ହେଲାନି। ଆପଣମାନଙ୍କୁ ସେ ନମସ୍କାର କରୁଛି ଯେ କିଛି ଅର୍ଥ ସାହାଯ୍ୟ କଲେ ମୋ ଭାଇର ଜୀବନଟା ବଞ୍ଚିଯିବ, ନହେଲେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ହଁ, ମୋର ଫୋନ୍ପେ ନମ୍ବର ହେଉଛି 7978821609।
ବାକି ରହିଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛି ଏବଂ ଓଡ଼ିଶାବାସୀ କିପରି ଏହି ମାଉଥ୍ କ୍ୟାନ୍ସର ପୀଡ଼ିତା ରୋଗୀକୁ ସାହାଯ୍ୟ ପାଇଁ ହାତ ବଢ଼ୁଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।